ଆମ ସୁଲତା ଅପା ନିଜର ମାନସିକ ସ୍ଥିତିକୁ ହରେଇକି ମାନେ ପୁରା ପାଗଳ ବନି ସାରିଲେଣି। ସରକାର ଗଲା ଦିନଠୁ ତୁମ ପରି କିଛି ନେତା ନେତ୍ରୀଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ସେ ମହିଳା ଜଣକ ସତୀ ସୀତା ରୂପରୁ ବାହାରିକି ପୁତନା ରୂପକୁ ପଳେଇବ ତ ସେଠି ତ ଆମେ ବିରୋଧ ତ କରିବୁ ନା। ଜୟ ଜଗନ୍ନାଥ। ବିଜେଡିର ନେତା ନେତ୍ରୀଙ୍କ ଉପରେ ଏବେ ଶନି ଦଶା ପଡ଼ିଛି। ଏକଥା ମୁଁ କ'ଣ ପାଇଁ କହୁଛି ନା, ଓଡ଼ିଶାବାସୀ ଆପଣ ଜାଣିଥିବେ ବିଜେଡିର ପରିସ୍ଥିତି କ'ଣ। ଆଉ ବିଜେଡି ନେତ୍ରୀ ଆମର ସୁଲତା ଅପା, ସିଏ ତ ଏବେ ପୁରା ବିଳିବିଳି ହେବାରେ ଲାଗିଛନ୍ତି। ଲୋକସଭାଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଯୋଉଠି ଦେଖିବେ ସେଇଠି ତାଙ୍କର ପାଗଳାମି ବାହାରି ପଡୁଛି, ଆଉ ସେଇଠି ସେ ଚିତ୍କାର କରିକି ସବୁ ମିଛକୁ ସତ ସାବ୍ୟସ୍ତ କରିବା ପାଇଁ ଲାଗିଛନ୍ତି। ଓଡ଼ିଶାବାସୀ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ କୋଉ ଘଟଣା ଉପରେ ନିଜର ମତାମତ ଦେବେ, କୋଉ ଘଟଣା ଉପରେ ନିଜର ମତାମତ ଦେବେନି, ସିଏ ଆମର ଓଡ଼ିଶାର ପାଗଳ ପରି ଗପୁଥିବା ସୁଲୁସୁଲି ନାନୀ ମାନେ ସୁଲତା ଅପା, ବିଜେଡିର ରାଜ୍ୟସଭା ସାଂସଦ, ତାଙ୍କଠୁ ବୋଧେ ପରାମର୍ଶ ନେବେ। ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଆମ ସୁଲତା ଅପା ନିଜର ମାନସିକ ସ୍ଥିତିକୁ ହରେଇକି ମାନେ ପୁରା ପାଗଳ ବନି ସାରିଲେଣି। ଗାଁର ଯେମିତି କଳେ ଯେମିତି ହୁଅନ୍ତିନି, ଇଏ ମୋର ଏମିତି ଏବେ ଅପା ସେମିତି ହଉଛି। ଆରେ ଚିତ୍କାର କରିକି ନିଜର ଅସ୍ତିତ୍ୱ ବଞ୍ଚେଇବାକୁ ହେଲେ ଏମିତି ପାଗଳ ଭଳିଆ କାହିଁକି ଗପୁଛ? ମୁଁ ଆଜି ଯାଏ କେବେ ଶୁଣିନି କି ରାଜ୍ୟସଭା କି ଲୋକସଭା ଭଳି ପବିତ୍ର ଗୃହରେ କୋଉ ମେମ୍ବର ଛିଡ଼ା ହେଇକି ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ପଚାରିବାର କି ତମେ କୋଲକାତା ଘଟଣା ଉପରେ ପ୍ରଶ୍ନ ପଚାରିଲ, ଓଡ଼ିଶା ଆଉ ମଣିପୁର ଉପରେ କାହିଁକି ପ୍ରଶ୍ନ ପଚାରିଲନି?
जब आरजीकर हॉस्पिटल के लिए महामहिम बोल सकते हैं तो मणिपुर में आज 1.5 साल हो गया, क्या हो रहा है? क्यों चुप्पी साधे हुए हैं महामहिम? आज संभल में जो हो रहा है, क्यों चुप्पी साधे हुए हैं महामहिम? आज ओडिशा में 6 महीने में 1250 रेप हुए हैं, कहाँ गए महामहिम? वो क्यों चुप है?
ଓଡ଼ିଶାର 6 ମାସରେ ଏଙ୍କ କହିବା କଥା କି ହଜାର ହଜାର ବଳାତ୍କାର ହେଇଗଲା, ଏଙ୍କର 25 ବର୍ଷ ସରକାର ଭିତରେ କୌଣସି ବଳାତ୍କାର ହେଇନଥିଲା। ଆଉ ପରି, ପିହୁ, ବେବିନା, ଇତିଶ୍ରୀ ସେମାନଙ୍କୁ ଯିଏ ବଳାତ୍କାର କରିଥିଲା, ଯିଏ ମାରିଥିଲା, ସେମାନେ କଣ ତମର ଜୋଇଁ ପୁଅ ଥିଲେ କି ଓ ନାନୀ? ଆଉ ଆଗରୁ ଆମେ ଭାବୁଥିଲୁ ଆପଣ ଜଣେ ଶିକ୍ଷିତ ମହିଳା, ଆପଣ ରାଜ୍ୟସଭା ଯାଇଛନ୍ତି, ଓଡ଼ିଶାବାସୀଙ୍କର କଥା ସେଠି ରଖିବେ। ଆଉ ତମେ ତ ସେଠି ଖଣ୍ଡେ ହିନ୍ଦୀ କହିକି ଖାଲି ଚିତ୍କାର କରିକି ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ ଯୋଉ ପ୍ରକାର ରଡି ଛାଡୁଛ ନା, ଦେଶର କୋଣ ଅନୁକୋଣରୁ ଆସିଥିବା ସମସ୍ତ ରାଜ୍ୟସଭା ସାଂସଦ ସେଠି ବସିକି ତମକୁ ଅନେକ ହସୁଥିବେ।
रेप केस में अपनी व्यथा व्यक्त की तो हम सब ये रह गए।
ନା କଥା କହିବାର ଶୈଳୀ ଅଛି ନା ବୁଝେଇବାର ଶୈଳୀ ଅଛି, ଖାଲି ଫଟଫଟ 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 ହେଇକି ଚିତ୍କାର କରି ରଡି ଛାଡ଼ିଲେ ତଣ୍ଟି ବସିଯିବା ଛଡ଼ା ଆଉ କିଛି ହବନି ଲୋ ଅପା। ଆଉ ଆମେ ତମ ଦୁଃଖ ବୁଝିପାରୁଛୁ। ସରକାର ଗଲା ଦିନଠୁ ତୁମ ପରି କିଛି ନେତା ନେତ୍ରୀଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଯେମିତି ଆମର ରାଜା ବାବୁ ଦେଖୁନ କହିଲେ କି ମୁଁ ବିଜେଡିର ନାହିଁ, ଯଦି କିଛି ପଚାରିବାର ଅଛି ବିଜେଡିର ନେତାଙ୍କୁ ପଚାରନ୍ତୁ। ସିଏ ପୁଣି ବିଜେଡିର ବିଧାୟକ, ପୁଣି ବରିଷ୍ଠ ବିଧାୟକ। କ'ଣ ତାଙ୍କ ଏରିଆରେ କିଛି ବୁଲଡୋଜର ଚାଲିଗଲା ଯେ ଡର ପଶିଗଲାଣି, ଇଡି ସିବିଆଇ ଯାଞ୍ଚ ଯେତିକି ଲୁଟିଛନ୍ତି, ସିଏ କହିଲେଣି ମୁଁ ବିଜେଡିର ନାହିଁ। ଆଉ ବିଜେଡିର ଅବସ୍ଥା ଦେଖିଲେ ମୋତେ ଲାଗୁଛି ଶନି ଦଶା ପଡ଼ିଯାଇଛି। ଆଉ ଗ୍ରାଉଣ୍ଡ ଲେବୁଲରେ ଯେଉଁ ପ୍ରକାରର ସରପଞ୍ଚ ସମିତି ସଭ୍ୟମାନେ ବିଜେପିରେ ମିଶିଲେଣି, ଆଗାମୀ ପଞ୍ଚାୟତ ଇଲେକ୍ସନ ତ ଛାଡ଼ ୟାର, 2029 ବେଳକୁ ନେତୃତ୍ୱ କିଏ ନେବ ସେ ଏବେ ସଙ୍କଟରେ। ଆଉ ଖାଲି ରାଜ୍ୟସଭାରେ ଚିତ୍କାର କରିକି ସୋସିଆଲ ମିଡ଼ିଆରେ ଚିତ୍କାର କଲେ କିଛି ଫରକ ପଡ଼ିଯିବନି। ଆଉ ଆପଣମାନେ ମୋ କଥା ଶୁଣିକି ଭାବୁଥିବେ କି ମୁଁ ଜଣେ ମହିଳାଙ୍କୁ ଏମିତି କ'ଣ କହୁଛି। ଆରେ ଭାଇ, ମହିଳାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ଜଣେ ମହିଳା ଯଦି ନିଜର ସୀମାରେଖା ଡେଇଁକି ତାର ବାଉଣ୍ଡ୍ରି ଡେଇଁକି ଆର ପାରିକି ପଳେଇବ, ଆଉ ସେ ମହିଳା ଜଣକ ସତୀ ସୀତା ରୂପରୁ ବାହାରିକି ପୁତନା ରୂପକୁ ପଳେଇବ, ତ ସେଠି ତ ଆମେ ବିରୋଧ ତ କରିବୁ ନା। ସେଥିପାଇଁ ତ ଆପଣମାନେ ବିଚାର କରନ୍ତୁ, ଏ ବିଜେଡିର ଏ ନେତ୍ରୀ ଆଉ କିଛି ନେତା ଯେଉଁପରି ପାଗଳ ପ୍ରଳାପ କରୁଛନ୍ତି, ଆମ ରାଷ୍ଟ୍ରପତି ମହାମହିମଙ୍କୁ ଅପମାନ କରିବା ପାଇଁ ମଧ୍ୟ ପଛଉନାହାନ୍ତି, ତାର ଉଚିତ ଜବାବ ତ ଆପଣମାନେ ଦେଇଛନ୍ତି। ଆଉ ଏଇଭଳି ପାଗଳି ନେତ୍ରୀକୁ ଆପଣମାନେ କ'ଣ କହିବେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ କହିବି କି ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡ଼ା ଆଉ କିଛି ମିଳିବନି। ସେମିତି ପାଗଳ ଭଳି ହେଉଥିବେ, ଆଉ 3 ବର୍ଷ ଗଲା ପରେ ପାଗଳାମି ଏତେ ଚରମ ସ୍ତରକୁ ପଳେଇଥିବ ଯେ ମଣିଷ ଟୋଟାଲି ପାଗଳ ହେଇଯାଇଥିବ। ସବୁ ଉପରବାଲାଙ୍କର ଇଚ୍ଛା। ଆଉ ଯଦି ଆପଣମାନଙ୍କୁ ମୋ କଥା ଠିକ୍ ଲାଗିଥାଏ, ସେୟାର କରିବା ସହିତ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।